ଲାଞ୍ଚ କାରବାର ଅଭିଯୋଗରେ ଜିଏସଟି ଓ କେନ୍ଦ୍ରିୟ ଅବକାରୀ ବିଭାଗର ତିନି ଅଧିକାରୀଙ୍କୁ ଗିରଫ କରିଛି ସିବିଆଇ। ରାଜଧାନୀର ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟ ଉପରେ କୋଟି କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗ ଆସିଥିଲା। ମାମଲା ରଫାଦଫା ପାଇଁ ହୋଟେଲରେ ଡିଲ୍ ଚାଲିଥିବା ବେଳେ ଚାରି ଜଣଙ୍କୁ ଗିରଫ କରିଛି ସିବିଆଇ। ସେମାନଙ୍କ ନିକଟରୁ 10 ଲକ୍ଷ ଲାଞ୍ଚ ଟଙ୍କା ଜବତ ହୋଇଛି। ସେପଟେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟରେ ବି ସିବିଆଇ ଟିମ୍ ରେଡ୍ କରି ବିଭିନ୍ନ କାଗଜପତ୍ର ଜବତ କରିଛି।
ଚୋର ହାତରେ ଚାବିକାଠି, ଦାୟିତ୍ୱ ଯାହାର ଚୋରି କରୁଛି ସିଏ। ଜିଏସଟି ରଫାଦଫା ପାଇଁ ଡିଲ୍ ବେଳେ ଜିଏସଟି ଓ କେନ୍ଦ୍ରୀୟ ଅବକାରୀ ବିଭାଗର ତିନି ବରିଷ୍ଠ ଅଧିକାରୀଙ୍କ ସହ ଚାରି ଜଣଙ୍କୁ ଗିରଫ କରିଛି ସିବିଆଇ। ସେମାନେ ହେଲେ ଆର୍ତ୍ତଭଞ୍ଜ କର, ପ୍ରଦୀପ କୁମାର ଆଚାର୍ଯ୍ୟ, ଏନ୍ ଏନ୍ ସାହୁ ଏବଂ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଆକାଉଣ୍ଟସ୍ ଅଫିସର ଆଶୁତୋଷ ପାଢ଼ୀ। ଏକ ଘରୋଇ ବିଶ୍ୱବିଦ୍ୟାଳୟ ବିରୋଧରେ କୋଟି କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗ ଆସିଥିଲା। ମାମଲା ରଫାଦଫା ପାଇଁ ରାମ ମନ୍ଦିର ନିକଟରେ ଥିବା ଏକ ହୋଟେଲରେ ଚାଲିଥିଲା ଡିଲ୍। ତେବେ ଏନେଇ ଖବର ପାଇ ସିବିଆଇର 6 ଜଣିଆ ଟିମ୍ ରେଡ୍ କରି ଚାରି ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 10 ଲକ୍ଷ ଟଙ୍କା ସହ କିଛି ଜାଲ କାଗଜପତ୍ର ଜବତ କରିଛି। ପରେ ତିନି ଅଧିକାରୀଙ୍କ ଘରେ ସିବିଆଇ ଛାପା ମାରିଥିଲା। ଗିରଫ ତିନି ଅଧିକାରୀଙ୍କ ବିରୋଧରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଜିଏସଟି ଡେପୁଟି କମିଶନର କହିଛନ୍ତି।
Officially, we didn't get any information yet, right? So once we get it, we will be able to know it, right?
Sir, is there departmental action will be taken against him?
No, First let us get the information. No? Officially, if we get the information, then I think we will take whatever action we will take.
ସେପଟେ ବୁଧବାର ପୁଣି ଥରେ ସମ୍ପୃକ୍ତ ଘରୋଇ ବିଶ୍ୱବିଦ୍ୟାଳୟରେ ସିବିଆଇ ଟିମ୍ ଚଢ଼ାଉ କରିଛି। ଜିଏସଟି ସମ୍ବନ୍ଧୀୟ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛି।
ବହୁତ ସମୟରେ ଏଇ ଅଫିସରମାନେ ତାଙ୍କ ସଲାସୁତୁରାରେ କିଛି ଜିଏସଟି ଲସ୍ ହେଉଛି ଏବଂ ବହୁତ ସମୟରେ ସେମାନେ ଏ ସଂସ୍ଥାମାନଙ୍କୁ ଗୋଟେ କୋଅର୍ସିଭ୍ ମେଥଡ଼ ମଧ୍ୟ ଆଡ଼ପ୍ଟ କରୁଛନ୍ତି ଏବଂ ଯେହେତୁ ଏଇଟା ଗୋଟେ ନୂଆ ଲ, ସେଇ ତାର ଫାଇଦା ନେଇକି ଅନେକ କରପ୍ସନ୍ କେସେସ୍ ସାମ୍ନାକୁ ଆସୁଛି।
ପୂର୍ବରୁ ରାଉରକେଲା ଓ ବିଭିନ୍ନ ସ୍ଥାନରୁ ଜିଏସଟି ଫାଙ୍କିବା ଅଭିଯୋଗରେ ଅନେକ ଲୋକ ଗିରଫ ହୋଇଛନ୍ତି। ତେବେ ଯେଉଁଠି ଜିଏସଟି ଅଧିକାରୀ ଲାଞ୍ଚ ନେଉଛନ୍ତି, ସେଠି ଜିଏସଟି ଠକଙ୍କୁ ଧରିବ କିଏ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବୋଧଙ୍କ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।